ବଡ଼ ସୂଚନା, ପିପିଲି ଟୋଲଗେଟ ନିକଟରେ ଏକ୍ସକ୍ଲୁସିଭ ଭିଜୁଆଲ୍ସ ନନ୍ଦିଘୋଷ ଟିଭିରେ ଆପଣମାନେ ଦେଖୁଛନ୍ତି। ଜେସିବି ସହାୟତାରେ ସେଠି ବସ୍ଟିକୁ ଉଠାଯାଉଛି। ଜଣଙ୍କର ମୃତ୍ୟୁ ହୋଇଛି, ଏକାଧିକ ଲୋକ ଆହତ ହୋଇଛନ୍ତି ଗୁରୁତର ଭାବରେ। ଏ ବସ୍ ପୂର୍ବରୁ କିଛି ଦିନ ତଳେ ମଧ୍ୟ ଓଲଟିଥିଲା, ଡିଭାଇଡର ଉପରକୁ ଚଢ଼ି ଯାଇଥିଲା ଏ ବସ୍ଟି। OR 02 U 9954, OR 02 U 9954 ହେଉଛି ଗାଡ଼ିର ନମ୍ବର। ଏ ବସ୍ଟି କିଛି ଦିନ ତଳେ ଅର୍ଥାତ୍ ରଥଯାତ୍ରା ସମୟରେ ହିଁ ବସ୍ଟି ଓଲଟିଥିଲା, ଯାହା ସୂଚନା ରହୁଛି। ଏବେ ପୁଣି ଥରେ ପିପିଲି ଟୋଲଗେଟ ନିକଟରେ ବସ୍ଟି ଓଲଟି ପଡ଼ିଛି, ଜଣଙ୍କର ମୃତ୍ୟୁ ହୋଇଛି। ଏ ବସ୍ ଓଲଟିବାର ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ ଯେ କେତେ ବିଭତ୍ସ ଭାବରେ ଘଟଣା ଘଟିଛି। OR 02 U 9954 ହେଉଛି ଗାଡ଼ିର ନମ୍ବର। ଭୁବନେଶ୍ୱରରୁ ପୁରୀ ଯାଉଥିଲା। ସଞ୍ଜୟ ପ୍ରଧାନ ଆମ ସହିତ ଅଛନ୍ତି, ଆମ ପିପିଲି ରିପୋର୍ଟର। ସଞ୍ଜୟ, ଟିକେ ଅପଡେଟ୍ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ପାଖରୁ, ଭାରସାମ୍ୟ କିଭଳି ଭାବରେ ହରାଇ ଓଲଟିଲା, ଏଥିରେ କାହାର କ'ଣ ଭୁଲ ରହିଛି? ଯେଉଁମାନେ ଯାତ୍ରୀ ଥିଲେ ସେ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି, କେତେ ଆହତ ହୋଇଛନ୍ତି, ତାଙ୍କୁ କେଉଁଠି ଭର୍ତ୍ତି କରାଯାଇଛି, ପୁରା ଅପଡେଟ୍ ସଞ୍ଜୟ।
ଦେଖନ୍ତୁ ଅବିନାଶ, ଯଦି ବସ୍ ଦୁର୍ଘଟଣା କଥା କହିବା, ଯୋଉ ରହିଛି ସାରଳା ନାମକ ବସ୍ ଯେତେବେଳେ ଭୁବନେଶ୍ୱରରୁ କାକଟପୁର ଅଭିମୁଖେ ଯାଉଥିଲା, ପିପିଲି ଟୋଲଗେଟ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏବଂ ଦୁର୍ଘଟଣାଗ୍ରସ୍ତ ଯାହା କୁହାଯାଉଛି ଯେ ମୁଖ୍ୟ କାରଣ ଯୋଉ ରହିଛି, ରାସ୍ତାରେ ଡିଭାଇଡର ରହିଛି, ସିଧାସଳଖ ଭାବରେ ଡିଭାଇଡରକୁ ଧକ୍କା ଖାଇବା ପରେ ବସଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡିଥିଲା। ଏବଂ ବସରେ ଯାହା କୁହାଯାଉଛି କି ବସରେ ଯାତ୍ରୀ ସଂଖ୍ୟା ଆଦି କହିବା 50ରୁ ଉର୍ଦ୍ଧ୍ୱ ନିହାତି ଭାବରେ ଯାତ୍ରୀ ରହିଥିଲେ। ଏବଂ ଏହି ଦୁର୍ଘଟଣା ଫଳରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ସେ ଯୋଉ ମୃତ୍ୟୁ ହେଇଛନ୍ତି ସେ ମୃତ ଜଣକ ହେଲ୍ପର ବୋଲି କୁହାଯାଉଛି ଏବଂ ଜଣେ ଏଥିରେ ମୃତ୍ୟୁବରଣ କରିଛନ୍ତି। ଏବଂ ସମ୍ପୂର୍ଣ୍ଣ ଘଟଣାକୁ ଦେଖିବାକୁ ଗଲେ ବର୍ତ୍ତମାନ ପାଇଁ ଯାହା ରହିଛି ପରିସ୍ଥିତି ସେଠାକାର ରହିଛି, ସ୍ଥାନୀୟ ପୋଲିସ ଏବଂ ଦମକଳ ବାହିନୀ ଆସି ସମ୍ପୂର୍ଣ୍ଣ ଭାବରେ ସେ ଲୋକଙ୍କୁ ଉଦ୍ଧାର କରିବା ସହ ଯୋଉ ବସଟି ଦୁର୍ଘଟଣା ହେଇଥିଲା ବସଟିକୁ ବର୍ତ୍ତମାନ ରୋଡ ସାଇଡକୁ ବର୍ତ୍ତମାନ ପାଇଁ ତାକୁ ନିଆଯାଇଛି। ଏବଂ ଏହି ଦୁର୍ଘଟଣା ପରେ ସ୍ଥାନୀୟ ଲୋକ ଏବଂ ଯୋଉ ଯାତ୍ରୀମାନେ ଥିଲେ ସେମାନଙ୍କର ଏଠାରେ ଭିଡ ଦେଖିବାକୁ ମିଳିଛି। ଅବିନାଶ,
କିନ୍ତୁ ଇଏ ପୂର୍ବରୁ ସାରଳା ବସ୍ ଯିଏ ଭୁବନେଶ୍ୱରରୁ କାକଟପୁର ଅଭିମୁଖେ ଯାଉଥିଲା, ରଥଯାତ୍ରା ସମୟରେ ମଧ୍ୟ ସମାନ ବସ୍ଟି ସେଇ ପାଖାପାଖି ପିପିଲି ପାଖାପାଖି ଡିଭାଇଡର ଉପରେ ଚଢ଼ି ଯାଇଥିଲା ଏବଂ ଯାହା ମନେ ପଡ଼ୁଛି ସେତେବେଳେ ମଧ୍ୟ ପୁରା ବର୍ଷା ଜୋରରେ ହେଉଥିଲା, ଏ ପରିସ୍ଥିତି ଆମେ ଦେଖିଥିଲେ। ତ ବାରମ୍ବାର ଗୋଟିଏ ବସ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳର ପଛର କିଛି କାରଣ ଏଠି ସନ୍ଦେହ କିଛି ପ୍ରକାଶ ପାଉନି କି?
ନା, ଦେଖନ୍ତୁ, ନିହାତି ଭାବରେ ଯଦି ଆମେ ବସରୁ ଗତି କହିବା, କାରଣ ଯେହେତୁ ଟୋଲଗେଟ ନିକଟରେ ଥିଲା ବସର ଗତି କିନ୍ତୁ ବର୍ତ୍ତମାନ ପାଇଁ ଯଦି କହିବା ସେତେ ଗତି ତାର ଦ୍ରୁତ ଗତି ନଥିଲା। କିନ୍ତୁ ଦୁର୍ଘଟଣାର କାରଣ ଯାହା କୁହାଯାଉଛି କି ନିହାତି ଭାବରେ ଏହା କିଛି ଡ୍ରାଇଭରଙ୍କର କିଛି ଗୋଟେ ତ୍ରୁଟି ରହିଛି, କାରଣ ହୁଏତ ତାଙ୍କର ଆଖି ଲାଗିଯାଇ ପାରିଥାଏ କିମ୍ବା ଅନ୍ୟମନସ୍କ କଣ ଏଇଭଳିକା ଗୋଟେ କାରଣ ଏଥିପାଇଁ ହିଁ ଦୁର୍ଘଟଣା ଘଟିଥାଏ ବୋଲି ଯାହା ସ୍ଥାନୀୟରେ ଆଲୋଚନା ବର୍ତ୍ତମାନ ଜାରି ରହିଛି।
ସଞ୍ଜୟ, ତାପରେ ପୁରୀ ଆପଣ ଯଦି ଦେଖିବେ, ପୁରୀ ଭୁବନେଶ୍ୱର ଯେଉଁ ରାସ୍ତା ରହିଛି ଏବଂ ତାପରେ ଯେଉଁ ଡିଭାଇଡର କଥା ଆପଣ ଉଲ୍ଲେଖ କରୁଛନ୍ତି, 50ରୁ ଅଧିକ ଯାତ୍ରୀଙ୍କୁ ନେଇ ବସ୍ଟି ଯାଉଥିଲା, ସେଠି ଏକାଧିକ ବସ୍ ମଧ୍ୟ ଯାଉଛି, ସେଠି ରାସ୍ତାରେ କିଛି ତ୍ରୁଟି ରହିଛି କି ନା ଯେଉଁ ଡିଭାଇଡର ରହିଛି ତା ଦୃଶ୍ୟମାନ ହେଉନାହିଁ, ସେଭଳି କିଛି ପରିସ୍ଥିତି ସୃଷ୍ଟି ହେଇଛି କି? କାରଣ ପୁରୀ ଏକ ପ୍ରମୁଖ ଭାବରେ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ଗୋଟିଏ, ହଜାର ହଜାର ସଂଖ୍ୟକ ଗାଡ଼ି ପ୍ରତିଦିନ ଯାଉଛି, ତେଣୁ ସେଇଠି ରାସ୍ତା ବା ଡିଭାଇଡର ତାକୁ ଦୃଶ୍ୟମାନ ହେବାରେ ସେଠି କିଛି ତ୍ରୁଟି ରହିଛି କି?
ନାଇଁ, ସେମିତି ଦେଖନ୍ତୁ ଅବିନାଶ, ସେଭଳି ତ କୌଣସି ଜିନିଷ ନାହିଁ। କାରଣ ବର୍ତ୍ତମାନ ପାଇଁ ଯେହେତୁ ଦିନ ରହିଛି, ବର୍ଷା ପାଗ, ଯଦିଓ ବର୍ଷା ହଉଛି, ପାଗ ମଧ୍ୟ ସେତେଟା କିଛି ବର୍ତ୍ତମାନ ପାଇଁ ଖରାପ ନାହିଁ, ନ ଦେଖାଯିବା ଭଳି ସେଭଳିକା କିଛି ଦୃଶ୍ୟ ନାହିଁ। ହୁଏତ ଲାଗୁଛି ବର୍ତ୍ତମାନ ଏଇଟା ଯୋଉ ରହିଛନ୍ତି ଯିଏ ଡ୍ରାଇଭର ରହିଛନ୍ତି, ଡ୍ରାଇଭରକୁ ଆଇଦର ହୁଏତ କିଛି ସେ ଆଖି ଲାଖି ଯାଇଥାଇ ପାରିଥାଏ, କିନ୍ତୁ ଏହା ନିହାତି ଭାବରେ ଯାହା ଦୁର୍ଘଟଣା ଜଣା ପଡୁଛି ଏହା ନିଶ୍ଚିତ ଡ୍ରାଇଭରଙ୍କ ତ୍ରୁଟି ପାଇଁ ଏ ଦୁର୍ଘଟଣା ଘଟିଛି। ଏବଂ ଯଦି ପୂର୍ବ କଥା ମଧ୍ୟ କହିବେ, ସମାନ ଯେତେବେଳେ ରଥଯାତ୍ରା ସମୟରେ ସେଇ ସାରଳା ବସ୍ ହେଇ ସମାନ ଭାବରେ ଦୁର୍ଘଟଣା ହେଇଥିଲା, କୌଣସି ଗାଡି ଧୀରେ ମାଡ଼ ହେଇନଥିଲା, ସମାନ ଭାବରେ ସେ ଡିଭାଇଡର ଯୋଉ ରହିଥିଲା ସାତସଂଘଠାରେ ଡିଭାଇଡରକୁ ମାଡ଼ ହେଇ ସେଠି ଗାଡି ଓଲଟିଥିଲା। ଯଦିଓ କୌଣସି କାହାର ସେତେବେଳେ ମୃତ୍ୟୁ ହୋଇନଥିଲା, କିନ୍ତୁ ଜଣେ ଅଧିକାଂଶ ଲୋକ ସେତେବେଳେ ଆହତ ହୋଇଥିଲେ। ଏବଂ ଆଜି ଦୁର୍ଘଟଣା ଫଳରେ ନିହାତି ଭାବରେ ଯିଏ ରହିଛନ୍ତି ବସରେ ଯିଏ ହେଲ୍ପର ରହିଛନ୍ତି ତାଙ୍କର ତ ସମ୍ପୂର୍ଣ୍ଣ ଭାବରେ ପରିଚୟ ମିଳିନି, କିନ୍ତୁ ବର୍ତ୍ତମାନ ପାଇଁ ତାଙ୍କର ମୃତ୍ୟୁ ଘଟିଛି। ଏବଂ ସେ ଯୋଉ ରହିଥିଲା ତାଙ୍କର ଯୋଉ ମୃତଦେହଟିକୁ ବର୍ତ୍ତମାନ ଆମ୍ବୁଲାନ୍ସ ଜରିଆରେ ବର୍ତ୍ତମାନ ପୋଲିସ ଆସି ସେ ମୃତଦେହକୁ ଉଦ୍ଧାର କରିବା ସହିତ ଯୋଉମାନେ ଆହତ ରହିଛନ୍ତି ସମସ୍ତ ଆହତଙ୍କୁ ବର୍ତ୍ତମାନ ସ୍ଥାନୀୟ ପ୍ରାଥମିକ ଚିକିତ୍ସା ପାଇଁ ସେମାନଙ୍କୁ ପିପିଲି ହସ୍ପିଟାଲକୁ ପଠାଯାଇଛି। ଏବଂ ଆ ଦେହରେ ଅଲଗା ଆମେ ନିଶ୍ଚିତ ଭାବରେ ଆଗକୁ ଜଣା ପଡିବ ଏଥିରେ କେତେ ସମ୍ପୂର୍ଣ୍ଣ ଭାବରେ ଆହତ ହୋଇଛନ୍ତି ଏବଂ ଅନ୍ୟ କାହାର କଣ କ୍ଷତି ଘଟିଛି। ଅବିନାଶ,
ତାପରେ ଆଉ ଗୋଟେ କଥା, ସାରଳା ବସ୍କୁ ନେଇ ଯେତେବେଳେ ଆମେ ଏତେ ଚର୍ଚ୍ଚା କରୁଛନ୍ତି, ବର୍ତ୍ତମାନ ସମୟରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି, ସେ ବି ହେଲ୍ପର। ମୁଁ ଆଉ ଥରେ ଖବରକୁ ବ୍ରିଫ୍ କରିଦେଉଛି, ତାପରେ ସଞ୍ଜୟ ଆପଣଙ୍କ ପାଖକୁ ଆସିବି। ଆଜି ଭୁବନେଶ୍ୱରରୁ କାକଟପୁରକୁ ଯାଉଥିଲା ସାରଳା ବସ୍, ଯାହାର ବସ୍ ନମ୍ବର ହେଲା OR 02 U 9954। Pipili toll gate ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା, ଭାରସାମ୍ୟ ହରାଇ ବସ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଛି। ଡିଭାଇଡର ଉପରେ ଚଢ଼ିଯିବା ଫଳରେ ରାସ୍ତା କଡ଼କୁ ବା ରାସ୍ତା ପାର୍ଶ୍ୱକୁ ବସ୍ଟି ଓଲଟି ପଡ଼ିଥିଲା, ଯେଉଁଥିରେ ବସ୍ର ହେଲ୍ପରଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି। ଦ୍ୱିତୀୟ କଥା ହେଲା, ଏ ବସ୍ଟି କିଛି ଦିନ ତଳେ ରଥଯାତ୍ରା ସମୟରେ ସମାନ ଜାଗାରେ ଅର୍ଥାତ୍ ବଡ଼ଶଙ୍ଖ ନିକଟରେ ଯାହା ସୂଚନା ଦେଉଥିଲେ ସଞ୍ଜୟ, ସେତେବେଳକୁ ସେଇଠି ମଧ୍ୟ ଏହା ଭାରସାମ୍ୟ ହରାଇ ସାମାନ୍ୟ ଓଲଟି ପଡ଼ିଥିଲା। ଇଏ ଏକ୍ସକ୍ଲୁସିଭ୍ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁଠି 108 ଆମ୍ବୁଲାନ୍ସ ପହଞ୍ଚିଛି, ଜେସିବି ପହଞ୍ଚିଛି, ସ୍ଥାନୀୟ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ପିପିଲିର ଯେଉଁ ପୁଲିସ ଅଧିକାରୀ ସେମାନେ ମଧ୍ୟ ପହଞ୍ଚନ୍ତି। ଲୋକଙ୍କୁ ସେଠୁ କିଭଳି ଭାବରେ ହଟାଯାଉଛି, ରାସ୍ତା ଉପରୁ ବସ୍କୁ ହଟାଯାଉଛି। ପ୍ରଥମେ ରାସ୍ତା ସଫା କରିବା ସହିତ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ତୁରନ୍ତ ପିପିଲି ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଇଏ ବର୍ତ୍ତମାନ ସମୟର ଅପଡେଟ୍ ରହିଛି। ସଞ୍ଜୟ, ଆଉ ଗୋଟିଏ ଦିଗ ଉପରେ ମଧ୍ୟ ଜାଣିବା ପାଇଁ ଚାହୁଁଛି, ତାହା ହେଲା ଯେଉଁ ପିପିଲିର ଟୋଲ୍ ଗେଟ୍ର ବିଶେଷ ଭାବରେ ସେଇଠି ଯେଉଁ ଗାଡ଼ି ଗୁଡ଼ିକ ସାଧାରଣତଃ କାକଟପୁର ହେଲା, ପୁରୀ ହେଲା, ସାତଶଙ୍ଖ ହେଲା, ଏସବୁ ସାକ୍ଷୀଗୋପାଳ ହେଲା, ଏସବୁ ଅଞ୍ଚଳକୁ ଯାଉଛନ୍ତି, ସେମାନେ ସେ ରାସ୍ତା ସହିତ ଅଭ୍ୟସ୍ତ, ତାଙ୍କ ପାଇଁ ସେ ରାସ୍ତା ନୂଆ ନୁହେଁ ବା ସେମାନେ ବାହାର ରାଜ୍ୟରୁ ଆସିନାହାନ୍ତି। ଜଣେ ଗୋଟିଏ ରାସ୍ତାରେ ବାରମ୍ବାର ଯାଉଥିବା ଗାଡ଼ି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେବ, ସେଠି ନିଶ୍ଚିତ ଭାବରେ ଡ୍ରାଇଭରର ତ୍ରୁଟି ସମ୍ପର୍କରେ ଉଲ୍ଲେଖ କରାଯାଇପାରିବ। ସଞ୍ଜୟ ଶୁଣିପାରୁଛନ୍ତି ମୋତେ?
ହ୍ୟାଲୋ।
ସଞ୍ଜୟ ଶୁଣିପାରୁଛନ୍ତି?
ହଁ, ନିହାତି ଭାବେ କୁହନ୍ତୁ।
ସଞ୍ଜୟ, କଥା ହେଲା ଯଦି ବାହାର ରାଜ୍ୟରୁ ଆପଣ କୌଣସି ଗାଡ଼ି ନେଇ ପୁରୀ ଆସୁଛନ୍ତି ବା ସାକ୍ଷୀଗୋପାଳ କିମ୍ବା ସାତଶଙ୍ଖ ଯାଉଛନ୍ତି, ଆପଣଙ୍କ ପାଇଁ ଭିନ୍ନ କଥା। କିନ୍ତୁ ପ୍ରତିଦିନ ଏ ରୁଟ୍ରେ ଯେଉଁ ରୁଟ୍ ଲାଇନ୍ ବସ୍ ଯାହାକୁ କୁହାଯାଉଛି, ସକାଳ ହେଲେ ଏମାନେ ଆସିବେ, ତାପରେ ପ୍ୟାସେଞ୍ଜରଙ୍କୁ ଭୁବନେଶ୍ୱରରେ ଛାଡ଼ିବେ, ପୁଣି ଭୁବନେଶ୍ୱରରୁ ପ୍ୟାସେଞ୍ଜର ନେଇ ପୁଣି ଥରେ ଯିବେ। ଏ ରୁଟ୍ ଲାଇନ୍ ବସ୍ ଯେତେବେଳେ ଓଲଟିବ ସେତେବେଳେ ଏଇଠି ଡ୍ରାଇଭରର ତ୍ରୁଟି କଥା ନିଶ୍ଚିତ ଭାବରେ ଉଲ୍ଲେଖ କରାଯିବ।
ନିହାତି ଭାବରେ ଏ ବସ୍ ଦେଖନ୍ତୁ ଅବିନାଶ, ଏ ଭାଇ ଓଲଟିଲା ପରେ ଯାତ୍ରୀଙ୍କ ସୁରକ୍ଷାକୁ ନେଇକି ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚୀ ଉଠିଛି। କାରଣ ଯଦି ଭାବରେ ରଥଯାତ୍ରା ସମୟରେ ଯେତେବେଳେ ସାତଶଙ୍ଖ ନିକଟରେ ସମାନ ହେଇଥିଲା, ଯୋଉ ଘଟଣା ଘଟିଥିଲା, ସେ ସାରଳା ବସ୍ ଓଲଟିଥିଲା ଏବଂ ସେଠାରେ ଅନେକ ଯାତ୍ରୀ ଆହତ ହୋଇଥିଲେ। ଆଜି ମଧ୍ୟ ସମାନ ଭାବରେ ସେ ବସ୍ ଦୁର୍ଘଟଣା ଘଟିଛି ଏବଂ ଯିଏ ରହିଛନ୍ତି ହେଲ୍ପର ତାଙ୍କର ମୃତ୍ୟୁ ଘଟିଛି। ନିହାତି ଭାବରେ ବାରମ୍ବାର ଏହି ଦୁର୍ଘଟଣା ଫଳରେ ନିହାତି ଭାବରେ ଯୋଉ ଯାତ୍ରୀଙ୍କ ସୁରକ୍ଷା ନେଇକି ଏବଂ ବଡ ପ୍ରଶ୍ନବାଚୀ ଉଠିଛି ଏବଂ କାହିଁକି ଏଭଳି ଦୁର୍ଘଟଣା କଣ ଆକୁ ନିହାତି ଭାବରେ ପରିବହନ ବିଭାଗ ପକ୍ଷରୁ ନିହାତି ଭାବରେ ଏବଂ ପୋଲିସ ବିଭାଗ ପକ୍ଷରୁ ଗୋଟେ କଡା ତଦନ୍ତ କରିବା ଦରକାର, କାହିଁକି ଏଭଳି ଦୁର୍ଘଟଣା ଘଟୁଛି। ଯଦି ଏହା କରାଯାଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଦି ଯୋଉ ରହୁଛନ୍ତି ଯାତ୍ରୀମାନେ ଯୋଉ ବସରେ ଯାତ୍ରା କରୁଛନ୍ତି, ଯେହେତୁ ଆମର ରହୁଛି ଗୋଟେ ଶ୍ରୀକ୍ଷେତ୍ର ରହୁଛି ପୁରୀ କୁହନ୍ତୁ କୋଣାର୍କ କଥା, ଦୈନନ୍ଦିନ ହଜାର ହଜାର ଲକ୍ଷ ଲକ୍ଷ ପର୍ଯ୍ୟଟନ ଏଇ ବାଟେ ଯିବା ଆସିବା କରନ୍ତି।
ଠିକ ଅଛି ସଞ୍ଜୟ, ମୁଁ ଆସିବି ଆପଣଙ୍କ ପାଖକୁ, ଏକ ପ୍ରତିକ୍ରିୟା ଆସୁଛି, ଶୁଣିଦେବା।
ଗେଟ୍ ଷ୍ଟାଫ୍ ଗେଟ୍ ଥିଲୁ, ଗେଟ୍ ଆଗରେ ମାର୍କ କରୁଛି, ଗାଡ଼ିଟା ଆଗ ଆସିଲା ସାରଳା ବସ୍ଟା ଆସିବା ପରେ ଗାଡ଼ି ଆଗରେ ଗୋଟେ କାର୍ କିମ୍ବା କୌଣସି ଗାଡ଼ି ଯିବା ଭିତରେ ଗାଡ଼ିଟା ବ୍ରେକ୍ ମାରେ, ବ୍ରେକ୍ ଧରିଲାନି, ମିଡ଼ିୟମରେ ମାଡ଼ କରି ଆଗ ଚକାଟା ଖସି ପଡ଼ିଲା, ଗାଡ଼ିଟି ପଲଟିଗଲା।
ପାଖାପାଖି ଗାଡ଼ିରେ କେତେ ଲୋକ ଥିଲେ?
ଗାଡ଼ିର 60-65 ଲୋକ ହେବେ। ଆଉ
ମାନେ ଲାଗୁଛି କଣ ଏଇ ଗାଡ଼ି ଦୁର୍ଘଟଣା କଣ କାରଣ କଣ ହେଇପାରେ?
ଆଜ୍ଞା,
ଦୁର୍ଘଟଣା କାରଣ କଣ ହେଇପାରେ?
ଗାଡ଼ିର ବ୍ରେକ୍ ଫେଲ୍ ହେବା ଦ୍ୱାରା ହିଁ ଏଇଟା ଏତ କାମ, ଗାଡ଼ି ବ୍ରେକ୍ ଫେଲ୍ ହେଇଗଲା ଗାଡ଼ିର।
କଣ କାର ହେଇଛି ଏଇ ଦୁର୍ଘଟଣାରେ?
ଦୁର୍ଘଟଣା ଜଣେ ମୃତ ହେଇଛି। ଗାଡ଼ି ଆସୁଥିଲା ଭୁବନେଶ୍ୱରରୁ ଯାଉଥିଲା କାକଟପୁର, ସାରଳା ବସ୍।